ଆଜି ଆମେ ଆସି ପହଞ୍ଚୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକାଜିପିର କାଳିଆଗୁଡ଼ାଠାରେ। ଏଠାରେ ପ୍ରତ୍ୟେକ ବର୍ଷ ମହାବାରୁଣୀ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ସାବେରୀ ନଦୀ କୂଳରେ ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଜଗନ୍ନାଥ ଏଠାରେ ବିରାଜମାନ ଅଛନ୍ତି। ଆସନ୍ତୁ, ଜଗନ୍ନାଥଙ୍କର ମୁଖ୍ୟ ପୂଜକ ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଯାତ୍ରାଟି ହେଉଛି ତାର ମାହାତ୍ମ୍ୟ ବିଷୟରେ। ସାର୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟନାରାୟଣ ପାଢ଼ୀ। ମୁଁ ମନ୍ଦିରର ମୁଖ୍ୟ ସେବକ, ଠାକୁରଙ୍କର ମୁଖ୍ୟ ସେବକ। ଆମର ଏଇ ଯାତ୍ରାଟା ପଡ଼େ ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ, କିନ୍ତୁ ଏ ବର୍ଷ ତ୍ରୟୋଦଶୀରେ ପଡ଼ିଛି। ଏଇ ଦିନ ଆମର ହେଉଛି କ'ଣ ବାରୁଣୀ ସ୍ନାନ, ମହାବାରୁଣୀ ସ୍ନାନ। ଏଇ ଦିନ ଅନେକ ଲୋକ, ଦୂର ଦୂରାନ୍ତରୁ ଲୋକ ଆସିକି ଏଠି ବାରୁଣୀ ସ୍ନାନରେ ବୁଡ଼ ପକାନ୍ତି। ବହୁତ ମାନେ ପାପ କ୍ଷୟ ପାଇଁକା ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଏଠି ବୁଡ଼ ପକାଇଲେ ପାପ କ୍ଷୟ ହୁଏ। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ, କେବଳ ଓଡ଼ିଶା ରାଜ୍ୟ ନୁହେଁ, ଓଡ଼ିଶା ରାଜ୍ୟ ବାହାରୁ ଛତିଶଗଡ଼ରୁ ଲୋକ ଆସନ୍ତି।
ଏଠାରେ ଛତିଶଗଡ଼ ଲୋକ ବି ଆସନ୍ତି?
ହଁ, ଛତିଶଗଡ଼ ଲୋକ ବି ଆସିକି ବୁଡ଼ ପକାନ୍ତି। ଆଉ ଲୋକ ଜାଣିଛନ୍ତି, ଯିଏ ଏଠି ବୁଡ଼ ପକାଉଛନ୍ତି ସେମାନେ ତାର ମାହାତ୍ମ୍ୟ ଜାଣିଛନ୍ତି। ରାତି 4ରୁ ଆରମ୍ଭ ହୁଏ, ରାତି 10ଟା ପର୍ଯ୍ୟନ୍ତ ଏଠି ବୁଡ଼ ପକାନ୍ତି। ଆଉ ଲୋକ ଲକ୍ଷ ଲକ୍ଷ ଲୋକ ଆସିକି ଏଠି ଠାକୁର ଦର୍ଶନ କରି ଯାଉଛନ୍ତି।
ଆଜି ଏ ଯେଉଁ ଯାତ୍ରାଟି ଅନୁଷ୍ଠିତ ହୋଇଛି, ଏଠାରେ କ'ଣ ସମସ୍ତେ ଜାଗର ରହିକିରି କ'ଣ ନାଚ ଗୀତର ପ୍ରୋଗ୍ରାମ କ'ଣ ରହିଛି?
ହଁ, ଗତକାଲି ତ ନାମଯଜ୍ଞ ଥିଲା, ଅଷ୍ଟପ୍ରହର ନାମଯଜ୍ଞ ଥିଲା, ସରିଲା। ଆଜି ପୁଣି ଭୋର 4ଟାରୁ ଠାକୁରଙ୍କ ଦର୍ଶନ ଚାଲିଛି, ରାତି 10ଟା 11ଟା ପର୍ଯ୍ୟନ୍ତ। 11ଟା ବେଳେ ଆମେ ପହଡ଼ ପକାଇବୁ। ପହଡ଼ ପକାଇ ସାରିଲା ପରେ ଲୋକଙ୍କ ମନୋରଞ୍ଜନ ପାଇଁ ଯେଉଁଟା ଆମର ଆଞ୍ଚଳିକ ନୃତ୍ୟ ଯେଉଁଟା ଅଛି, ସେ ନୃତ୍ୟର ପରିବେଷଣ ସକାଳ ପର୍ଯ୍ୟନ୍ତ ରହିବ ଲୋକମାନଙ୍କ ମନୋରଞ୍ଜନ ପାଇଁକା।
ଆଜି କେତେ ଭକ୍ତ ଏଠାରେ ସମାଗମ ହେଇଛି?
ଆମେ ଯାହା ଅନୁମାନ କରୁଛୁ, 1.5 ଲକ୍ଷ 2 ଲକ୍ଷ ଭକ୍ତ ଆଜି ନିହାତି ଭାବରେ ଆସି ଠାକୁର ଦର୍ଶନ କରୁଛନ୍ତି।
ଏଠାରେ ଯେଉଁ ତ୍ରିବେଣୀ ସଙ୍ଗମ ରହିଛି, ଆର ଯୋଉ ନଦୀ ଗୁଡାକ ରହିଛି, ସେ ନଦୀ ଗୁଡାକର ନାମ କଣ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଠିକ କଥା। ଏଟାର ପବିତ୍ରତା କାହିଁକି ଅଧିକ? ଗୋଲାପ ନଦୀ ଦେଖନ୍ତୁ, ଉପରୁ ଆସିଛି ଗୋଟିଏ ଧାର, କିନ୍ତୁ ଯେଉଁ ଜାଗାରେ ସଙ୍ଗମ, ତ୍ରିବେଣୀ ଯେଉଁ ଆମେ କହୁଛେ, ଗୋଲାପ ନଦୀର ଦୁଇ ଧାର ଏବଂ ପାଙ୍ଗାମ ନଦୀ ଯେଉଁଟା କହୁଛେ ତାର ଗୋଟିଏ ଧାର, ତିନି ଧାରର ସଙ୍ଗମ ତ୍ରିବେଣୀ ସଙ୍ଗମ। ଏବଂ ତାପରେ ହେଉଛି ସଙ୍ଗମ ପରେ ହେଉଛି ନଦୀଟା ଉତ୍ତର ମୁହାଁ ପ୍ରବାହିତ, ଯେଉଁଥିପାଇଁ କି ପବିତ୍ରତା ଅଧିକ।
ଆମେ ଯଦି ପ୍ରୟାଗରାଜ ନ ଯାଇ ଆସିକିରି ଏଠାରେ ବୁଡ଼ ପକାଇବା, କ'ଣ ମୋକ୍ଷ ଅର୍ଜନ ପାଇବା?
ବହୁତ ମୋକ୍ଷ ପାଇବେ ଆଜ୍ଞା। ସମସ୍ତଙ୍କ ପାଖରେ ସମ୍ବଳ ନାହିଁ ପ୍ରୟାଗରାଜ ଯିବା ପାଇଁ। ସମସ୍ତେ ଏଠି ଧନୀ ନୁହନ୍ତି। ପଇସାର ମୁଖ୍ୟ ଜିନିଷ ହେଉଛି ପଇସା। ସ୍ୱଳ୍ପ ପଇସାରେ ଆସିକି ପୁଣ୍ୟ ଅର୍ଜନ କରିକି ଯାଇପାରିବେ।
ଆମେ ଏଠାରେ ଦେଖିବାକୁ ପାଉଛୁ, ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ଏଠି ଜାଗାରେ ହେଇଛି ନା ନାହିଁ?
ସରକାରଙ୍କ ତରଫରୁ ଯାହା ଘର ଦ୍ୱାର ଦୁଇ ଚାରିଟା କରାହେଇଛି, ଆଉ ସେଭଳିଆ ଠାକୁରଙ୍କ ଅନୁଷ୍ଠାନକୁ କୌଣସି ସହାୟତା ନାହିଁ।
ଏଠାରେ ସରକାରଙ୍କର ଅନୁଦାନ ଯଦି ଠିକ ଭାବରେ ପହଞ୍ଚିଥାନ୍ତା, ତାହେଲେ ନିଶ୍ଚୟ ମନ୍ଦିରର ଉନ୍ନତି ହେଇଥାନ୍ତା। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଏଇ ଯେଉଁ ଯାତ୍ରା ବିଷୟରେ ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜିନୁ ଦରା, ଗ୍ରାମ ହେଉଛି ସରିଗୁଡ଼ା, ପୋଷ୍ଟ ହେଉଛି ତେଡ଼େଙ୍ଗା, ବାୟା ହେଉଛି ମାଥିଲି, ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି।
ଆଜି ଏଇ ଯେଉଁ ଯାତ୍ରାଟି ହେଉଛି, ୟା ବିଷୟରେ ଆପଣ କ'ଣ କହୁଛନ୍ତି?
ଏହା ବିଷୟରେ ତ ବହୁତ ଦୀର୍ଘ ବର୍ଷ ଧରିକିରି ଆମର ତ୍ରିବେଣୀ ଯାତ୍ରା କାଳିଆଗୁଡ଼ାରେ ହେଉଛି। ଆମର ଆଜକୁ କହିଲେ ପ୍ରାୟତଃ 20 ବର୍ଷ 30 ବର୍ଷ ପାଖାପାଖି ହେବ। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ପୁରୀରେ ଯେଉଁ ଲୋକ ଯାଉଥିଲେ, ବର୍ତ୍ତମାନ ତ ଆମର କାଳିଆଗୁଡ଼ାରେ ତ୍ରିବେଣୀ ସଙ୍ଗମଠାରେ ଶ୍ରାଦ୍ଧ ହେଉଛି। ଆହୁରି ଦଶା କ୍ରିୟା କରିବା ପାଇଁ ମଧ୍ୟ ବହୁତ ଦୂରାଦୂରାନ୍ତ ଲୋକ ଏଠି ବୁଡ଼ ପକାଇବାକୁ ଆସୁଛନ୍ତି ଏବଂ ବହୁତ ଦୂରାଦୂରାନ୍ତରୁ ଆମର ଝିଅ ଭଉଣୀ, ମା, ବାପା, ମା, ଭାଇ ଭଉଣୀମାନେ ସବୁ ଏ ଯାତ୍ରା, ତ୍ରିବେଣୀ ଯାତ୍ରା ଦେଖିବାକୁ ଆସୁଛନ୍ତି। ଆଉ ବହୁତ ଗହଳି ମଧ୍ୟ ହେଉଛି।
ଆଜି ଏଠାରେ କେତେ ଲୋକ ସମାଗମ ହେଇଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ପ୍ରାୟତଃ ଏହି ଯାତ୍ରାରେ ଲୋକ ସଂଖ୍ୟା ପାଖାପାଖି 50,000 ହେବାକୁ, ଲୋକ 50,000 ପାଖାପାଖି ହେବେ। ଆଉ ବହୁତ ସୁନ୍ଦର ମଧ୍ୟ ଏଇ ଯାତ୍ରାରେ ଶେଷତମ ଯାତ୍ରାଟା ହେଉଛି ତ୍ରିବେଣୀ ଯାତ୍ରା କାଳିଆଗୁଡ଼ାରେ। ଆଉ ଆମର ଡେକୋରେସନ୍ ମଧ୍ୟ ଭଲ ହେବ। ଆଉ ପୂଜା ପାଇଁ ମିଶା ଲୋକ ବହୁତ ସଂଖ୍ୟାରେ ଯୋଗଦାନ କରନ୍ତି।
ଆଉ ପ୍ରତ୍ୟେକ ବର୍ଷ ଆମର ଠାକୁରଙ୍କ ପାଇଁ ମଧ୍ୟ ଆମର ଯିଏକି ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନେ ଚାନ୍ଦା ମଧ୍ୟ ଆଦାୟ କରନ୍ତି ଏବଂ ମିଳିମିଶିକରି ବହୁତ ସୁନ୍ଦର ଭାବରେ ଏହି ତ୍ରିବେଣୀ ଯାତ୍ରାଟାକୁ ପାଳନ କରନ୍ତି।
ଆଜି ମୁଖ୍ୟ ପୂଜକ କହୁଥିଲେ ଯେ ଏଠାରେ ଲକ୍ଷେରୁ 1.5 ଲକ୍ଷ ଲୋକ ସମାଗମ ହେବେ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏଠାରେ ଅନେକ ଲୋକ ଅଛନ୍ତି। ଏଠାରେ କେତୋଟି ରାଜ୍ୟର ଲୋକ ଆସୁଛନ୍ତି? ଆମର ଏଠାରେ ଆମେ ଶୁଣିବାକୁ ପାଇଲୁ ଯେ ଆମକୁ ଆନ୍ଧ୍ର ଏଠାରୁ ପାଖ, ଏଠାରୁ ଛତିଶଗଡ଼ ପାଖ। ଏଠାରେ କେତେ ଲୋକ ଏଠାରେ ଆନ୍ଧ୍ର ଆଉ ଛତିଶଗଡ଼ର ଲୋକ ବି ଏଠାରେ ଆସିବାକୁ ଆସୁଛନ୍ତି। ଆପଣମାନେ ଏ ବିଷୟରେ କ'ଣ କହିବେ?
ପ୍ରାୟତଃ ମୁଁ ଜାଣିବାକୁ ପାଇଲି ଆନ୍ଧ୍ର ସୀମାନ୍ତ ବଡ଼।
ଆସନ୍ତୁ, ଆଉ ଜଣେ ଅଛନ୍ତି ଆମ ସହିତ, ପଚାରି ବୁଝିବା ଏ ମନ୍ଦିର ବିଷୟରେ ସିଏ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ? ଆପଣଙ୍କ ଗାଁ? ଆଜି ଯେଉଁ ଏଠାରେ ଯାତ୍ରା ହେଉଛି, ମହାବାରୁଣୀ ସ୍ନାନ, ଏ ଯାତ୍ରା ବିଷୟରେ ଆପଣ କ'ଣ କହିବେ?
ଆମେ ଆଜକୁ 50 ବର୍ଷ ହେଲାଣି ଆମର ଜଗନ୍ନାଥ ମହାପ୍ରଭୁ ଆଦିବାସୀ ଆମର ଲୋକ ପୂଜା ପାଠ କରୁଛନ୍ତି। ବର୍ତ୍ତମାନ ଆହୁରି କେତେ ବର୍ଷ ଗଲା ପରେ ବ୍ରାହ୍ମଣମାନେ ଏଠି ପୂଜା କରୁଛନ୍ତି।
ଆମେ ଏଠାରେ ଦେଖିବାକୁ ପାଇଲୁ ଅନେକ ଲୋକ ସକାଳୁ ନଦୀରେ ବୁଡ଼ ପକାଉଛନ୍ତି, ଅସ୍ଥି ବିସର୍ଜନ ମଧ୍ୟ କରୁଛନ୍ତି। ତା ବିଷୟରେ କ'ଣ କହିବେ?
ଆମ ଯେଉଁ ଆଜକୁ ଗୋଟେ 30-35 ବର୍ଷ ହେଲାଣି, ଯେତେବେଳେ ବ୍ରାହ୍ମଣମାନେ ଏଠି ପୂଜା କଲେ, ଆମର ଆଦିବାସୀ ମଧ୍ୟ ବୁଡ଼ ଆଣିକରି ବସନ୍ତି। ବର୍ତ୍ତମାନ ଯେଉଁ ପୁଅ କି ଝିଅ ଜନ୍ମ ହେଲେ ତାକୁ ଲଣ୍ଡା କରାଯାଏ।
ଏଠାରେ ଲଣ୍ଡା ମଧ୍ୟ କରାଯାଏ। ଆଉ ଆଜି ଯେଉଁ ଏ ଯାତ୍ରାଟି ଆୟୋଜନ ହେଇଛି, ଆଉ ଆପଣଙ୍କର ମନ୍ଦିର ପାଇଁ ସରକାରୀ ଅନୁଦାନ କିଛି ପାଇଛନ୍ତି?